ପୋଲିସ ଉପରେ, ଆଇନ ଉପରେ ଦିନୁଦିନ୍ କେ ଲୋକଙ୍କର୍ ଭରସା ଟୁଟବାର୍ କେ ଯାଉଛେ। ଲୋକଙ୍କର୍ ବିଶ୍ୱାସ ନାଇଁ ରହିପାରବାର୍ ପୋଲିସ ଉପରେ। ଯେନ୍ ପୋଲିସର ଉପରିସ୍ଥ ଅଫିସର ମାନେ କହୁଛନ୍ ପୋଲିସ ଲୋକାଭିମୁଖୀ ହଉ, ଲୋକଙ୍କର ଆସ୍ଥା ଉପରେ ଯୁଡ଼ି କରି ରହୁ, ପବ୍ଲିକର ସାଙ୍ଗେ ରହୁ, ପୋଲିସ ଉପରେ ଯେନ୍ ଭୟ ରହୁଛେ ପବ୍ଲିକର, ସେଟା ଦୂରୀଭୂତ କରାଯାଇପାରୁ। କିନ୍ତୁ ଦିନୁଦିନ୍ କେ ପୋଲିସ ଲୋକାଭିମୁଖୀ ହେବା ପରିବର୍ତ୍ତେ ଲୋକଙ୍କର ଆକ୍ରୋଶର ଶିକାର ହଉଛେ। ଲୋକ ବିଶ୍ୱାସ କରି ନାଇଁ ପାରବାର ପୋଲିସକେ ଆଜ୍ଞା। କାଁ କରି? ସମସ୍ତେ ସମାନ ନାଇନ, କିଛି ଇମାନଦାର ଲୋକ ବି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍, ଯେନ୍ ମାନେ ଇମାନ ଉପରେ ଚଲୁଛନ୍, ସେ ଆଜ୍ଞା ମାନେ ଦିହିକେ ଟିକେ ନେନ୍ ନେବେ ଆଜ୍ଞା। ମୁଇଁ କାହାକେ ବ୍ୟକ୍ତିଗତ ଆକ୍ରୋଶ ମନୋଭାବ କି ଉଦ୍ଦେଶ୍ୟମୂଳକ ହିସାବେ କି କୌଣସି ଡିପାର୍ଟମେଣ୍ଟର ଇଜ୍ଜତ ନେବାର କି କାହାକେ ଉଚା ନିଚା ଦେଖାବାର ଲାଗି ଇ ଭିଡିଓଟା ମୁଇଁ ପ୍ରସ୍ତୁତ ନାଇଁ କରବାର। ପବ୍ଲିକର ଆବାଜ ସାଜି କରି ସତ୍ୟତା ସମାଜର ସାମ୍ନାକେ ଆନବାର ଲାଗି ଭିଡିଓ ପ୍ରସ୍ତୁତ କରାହଉଛେ। ଆର୍ ସତଟା ସବୁବେଲେ ରଟ୍ କରସି ଆଜ୍ଞା। ହୁଏତ ପୋଲିସ ବନ୍ଧୁମାନେ ଭିଡିଓ ଦେଖୁଥାଇ ପାରନ୍। ଆର୍ ପୋଲିସ ଗୁଟେ ଅହଙ୍କାରିଆ ଜାଦା ଆଜ୍ଞା, ଇଂରେଜ ଶାସନର ଗୁଟେ ପହଲା ମାନେ ସିଷ୍ଟମଟେ ଆନ୍ ଯେ ପୋଲିସର ବିରୋଧରେ ଗଲେ ମିଥ୍ୟା ମକଦ୍ଦମା ଲଗେଇ କରି ମାନେ ରାଗ ରଖିଥିସନ୍। ଆର୍ ମିଥ୍ୟା ମକଦ୍ଦମା ଲଗେଇ କରି ଭିଡିଓ ଦେଖି ସାରିଲା ପରେ ମତେ ଆରେଷ୍ଟ ବି କରାଯାଇପାରେ। କିନ୍ତୁ ଆରେଷ୍ଟକେ ଭୟ ନାଇଁ କରି କରି ସତ୍ୟତା ପବ୍ଲିକର ଆବାଜ ସାଜି କରି ଆପଣମାନଙ୍କର ସାମ୍ନାରେ ଭିଡିଓଟା ମୁଇଁ ରଖୁଛେ ଆଜ୍ଞା। ଯେନ୍ ପୋଲିସ ଆଜ୍ଞା ମାନଙ୍କୁ ଘରେ ଦ୍ୱାରେ ୱାଇଫ ହଜବେଣ୍ଡ ଗାଲ ଜଗର ହେଲେ, କକା ପୁତ୍ରା ମାରପିଟ ହେଲେ, ଜମି ବାଡ଼ି ସମ୍ବନ୍ଧୀୟ କିଛି କଥା ଗଲେ, ଲୋକ ନିଜର ବତରେ ବାପ ପୁଅ ପଟି ନାଇଁ ପାରଲେ ଥାନାର ଦ୍ୱାରସ୍ଥ ହେସନ୍, ଆଇନର ଦ୍ୱାରସ୍ଥ ହେସନ୍ ଯେ କାଲକେ ହୁଏତ ଥାନାକେ ଗଲେ କି ପୋଲିସର ଦ୍ୱାରସ୍ଥ ହେଲେ ଆମର ସମସ୍ୟାଟା ସମାଧାନ ହେଇପାରବା ବୋଲିକରି। କିନ୍ତୁ ସମସ୍ୟାଟା ସମାଧାନ ହେବାର ପରିବର୍ତ୍ତେ ସେଇ ସମସ୍ୟାକେ ଆର୍ ଟିକେ ଜଟିଲ କରାଯାଏସି ଆଜ୍ଞା। ସାମାନ୍ୟ କେଇଟା ଟଙ୍କାର ଲୋଭରେ ପୋଲିସ ମାନେ ସମସ୍ତେ ସମାନ ନାଇନ। ପୁଣି ଥରେ ମୁଇଁ କହୁଛେ ଆଜ୍ଞା, ଯେନ୍ ମାନେ କରପ୍ଟେଡ ପୋଲିସ ମାନେ ଆନ୍ ସେମାନେ ଟିକେ ଦିହିକେ ନେବେ, ବାକି ଲୋକ ଇମାନଦାର ଲୋକ ନେନ୍ ନେବେ ଦିହିକେ ଆଜ୍ଞା। ସମସ୍ତେ ସମାନ ନାଇନ। କିଛି ଲୋକ ଇମାନଦାରରେ ବି ଚଲୁଛନ୍, ତାହେଲେ ବର୍ତ୍ତମାନ ବି ଇମାନରେ ଚଲୁଛନ୍। ଯେ ଥାନାର ଦ୍ୱାରସ୍ଥ ହେଲେ ଗୋଟେ ଗରିବକେ କେନ୍ ପ୍ରକାର ବ୍ୟବହାର ଦେଖାଯାଏସି, ଗୋଟେ ରାଜନୀତିଆକେ କେନ୍ ପ୍ରକାର ବ୍ୟବହାର ଦେଖାଯାଏସି, ଆର୍ ଗୋଟେ ମହାଜନ ଲୋକକେ କେନ୍ ପ୍ରକାର ବ୍ୟବହାର ଦେଖାଯାଏସି, ଆପଣମାନେ ଧୀରେ ବିସ୍ତେ ସମସ୍ତେ ଅବଗତ ଥିବେ ଆଜ୍ଞା। ଯେତେବେଲକେ ଜଣେ ପୋଲିସ ଚାକିରି କରସି, ତାର ଆଗରୁ ଆପଣମାନଙ୍କୁ ମୁଇଁ ଟିକେ ସୂଚେଇ ନେବାର୍କେ ଚାହୁଁଛେ। ଓଡ଼ିଶାରେ ପ୍ରତ୍ୟେକ 10,000 ପବ୍ଲିକରେ ମାତ୍ର ଜଣେ ପୋଲିସର ବ୍ୟବସ୍ଥା ଅଛି। ପୋଲିସ ଚାକିରିକେ କରବାର ଆଗରୁ ଯେନି ମାନେ ଶପଥ କରସନ୍ ଆଜ୍ଞା, ଶପଥ କରସନ୍ ଯେ ବିନା ଭୟରେ ବିନା ପକ୍ଷପାତିରେ ଲୋକଙ୍କର ସେବା ଶାସନ କର୍ମ ବୋଲିକରି। କିନ୍ତୁ ଏମାନେ ସେହି କର୍ତ୍ତବ୍ୟ ଆଜ୍ଞା, ଯେନ୍ଟା କି ନିକଟ ଅତୀତରେ ଓଡ଼ିଶାରେ ଘଟି ଯାଇଛେ, ଏସ୍ଆଇ ଚାକିରିର ଇଣ୍ଟରଭ୍ୟୁ ଦେବାର ଲାଗି 25 ଲକ୍ଷ ଟଙ୍କା ଆଗରୁ ପଟା ଯାଇଥିଲା। 25 ଲକ୍ଷ, 40 ଲକ୍ଷ ଲାଞ୍ଚ ଦେଇକରି ଯେନ୍ ପୋଲିସ ଚାକିରି କରବା, ସେ ତ ଆସିଲେ ଆଜ୍ଞା କରପସନ ହିଁ କରବା, କରପସନ କରବା, ପବ୍ଲିକରୁ ସେ ପଇସା ଉଖରାବା। ଫେର ବି ପୋଲିସ ଚାକିରି ଯେନ୍ ଆଜ୍ଞା ମାନେ କରୁଛନ୍, ପୋଲିସ ଗୋଟେ ଚାକିରି ନୁହେଁ ସେ ଆଜ୍ଞା। ପୋଲିସ ଜଣେ ଶାନ୍ତି ରକ୍ଷା ବାହିନୀ ହେ। ଲୋକଙ୍କର ଶାନ୍ତି ରକ୍ଷା କରବାରଟା, ଲୋକଙ୍କର ଜୀବନର ସୁରକ୍ଷା ଦାୟିତ୍ୱ ଦେବା ନେବାରଟା ପୋଲିସର କର୍ତ୍ତବ୍ୟ ହେ। କିନ୍ତୁ ସେହି କର୍ତ୍ତବ୍ୟରୁ ଏମାନେ ତାର ବିପରୀତ ଫଳ କରୁଛନ୍ ଆଜ୍ଞା। ପୋଲିସର ସାମ୍ନାରେ ମର୍ଡର କରାଯାଉଛେ, ଯେନ୍ଟା କି ଉଦାହରଣ ଦିଆ ନାଇଁ ଲାଗେ, ଆପଣମାନେ ସମସ୍ତେ ଜାନି ସାରିଛନ୍। ପୋଲିସର ସାମ୍ନାରେ, ଥାନାରେ, ଆଇଆଇସିଙ୍କର ସାମ୍ନାରେ ପିଟା ଯାଉଛେ। ମୋରନୁ ପ୍ରମାଣ ଅଛେ ଆଜ୍ଞା, ମୋରନୁ ପ୍ରମାଣ ଅଛେ। ସହେଲା ଥାନାରେ ଘଟିଛେ ସେଇ କଥା। ମୋର ଯେନ୍ଟା ଥାନା ଏ, ସହେଲା ଥାନାରେ ଆଇଆଇସିଙ୍କର ସାମ୍ନାରେ ପିଟା ଯାଉଛେ। ଜଣେ ସୁରକ୍ଷା ମାଗି ଯେତେବେଲକେ ଯାଏସି, ଥାନାର ଦ୍ୱାରସ୍ଥ ହେସି, ଥାନାରେ ମୁଇଁ ସୁରକ୍ଷିତ ଅଛେ ବଲସି, ପୋଲିସର ଥାନା ବାବୁଙ୍କର ସାମ୍ନାରେ ଜଣେକେ ଯଦି ପିଟା ଯାଉଛେ, ସେଇ ଥାନାବାଲା କେତେ ଦୂର ତକ ସୁରକ୍ଷା ଦେଇପାରୁଛେ, ଆପଣମାନେ ବିଚାର କରୁଥିବେ। ତାର ବାହାରେ ପୋଲିସ ଚାକିରି କରବାର ଆଗରୁ ଏମାନେ ଭାବବାର କଥା ଯେ ଆମେ ଯେନ୍ ମାନେ ବି ପୋଲିସରେ ଅଛନ୍ ଆଜ୍ଞା, ଇମାନେ ଭାବୁଛନ୍ ଆମେ ଗୋଟେ ରଜା ଗଜାଉ ଆଜ୍ଞା। କନେଷ୍ଟେବଲ, ହୋମଗାର୍ଡ ତ ଛାଡୁନ୍, ଯିଏ ଥାନା ବାବୁ ହେଇଗଲା ସେ ବିଚାର କରଛେ ମୁଇଁ ଜଣେ ରଜା, ଫାଷ୍ଟ ଟ୍ରାକ୍ ଜଜ୍ ବୋଲଛେ ଆଜ୍ଞା। ଆପଣମାନେ ଜଜ୍ ନେ ସେ ଆଜ୍ଞା। ଆପଣମାନେ ଏଇ ପବ୍ଲିକ ଗରିବ ଦୁଃଖୀର ଟ୍ୟାକ୍ସ ପଇସାରେ ଦରମା ପାଉଥିବାର ଜଣେ ଜଣେ ସେବକ ଚାକରିଆ ନୌକରି କରୁଛନ୍ ଆଜ୍ଞା। ଆପଣମାନେ ଇ ପବ୍ଲିକର ପଇସାରେ ଆପଣଙ୍କର ଘରର ଚୁଏଲ ଜଲୁଛେ, ଆପଣଙ୍କର ଛୁଆମାନେ ବିଦେଶରେ ପାଠ ପଢୁଛନ୍, ବଡ଼ ବଡ଼ ଗାଡ଼ି ମଟର ବସୁଛନ୍, ବଡ଼ ବଙ୍ଗଲାରେ ରହୁଛନ୍ ଇ ପବ୍ଲିକର ଟ୍ୟାକ୍ସ ପଇସାରେ ଦରମା ପାଇକରି। ସେଇ ପବ୍ଲିକ ଉପରେ ଆପଣଙ୍କର ଅତ୍ୟାଚାର ଚଲୁଛେ। ଯଦି ଆପଣ ଜନଜୀବନ ସୁରକ୍ଷା କରି ନାଇଁ ପାରବା, ପୋଲିସର ସାମ୍ନାରେ ମର୍ଡର କରା ହଉଛେ, ପିଟା ହଉଛେ, ସେ ପ୍ରକାର ପୋଲିସ ମାନେ ଚାକିରି ଛାଡ଼ି ନଉନ ଆଜ୍ଞା, ଚାକିରି ଛାଡ଼ି ନଉନ। ଯେନ୍ ରାଜନୀତିଆ ମାନଙ୍କର ଗୁଲାମଗିରି କରୁଛନ୍ ଆପଣମାନେ, ଯେନ୍ ରାଜନୀତିଆ ମାନଙ୍କର ଫୋନ ହେଲେ ଗୋଟେ ସାଧାରଣ ଲୋକଟେ ଆଜ୍ଞା ଯଦି ବାଟେ ତାହାକେ ଛେକି ନେଲା ପୋଲିସ, ମଦ ଚାରନାର ଯଦି ପିଇ ନେଇଛେ, ଆରସି ବୁକ୍ ଦେଖା, ଗାଡ଼ିର କାଜର ଆଗକେ କାଁ କରି କଲା ବିନ୍ଦୁ ନେ ଲାଗି, ଗୁଡ଼ାଏ ଗୁଡ଼ାଏ ପ୍ରଶ୍ନ। କିନ୍ତୁ ନିଜେ ହେଲମେଟ ବିନା ପିନ୍ଧିକରି ଗାଡ଼ି ଚଲାଉଛନ୍, ତାକର ଗାଡ଼ିର କାଗଜ ପତ୍ର ନାଇନ, ଥାନା ଗାଡ଼ିର ଫିଟନେସ୍ ନାଇନ, ପେଟ ମାନେ ବାହାରି ଯାଇଛେ ଏଡ଼କି ଏଡ଼କି। ଯେନ୍ ମାନେ ଗାଡ଼ିର ଫିଟନେସ୍ ମାଗୁଛନ୍, ଆରସି ବୁକ୍ ମାଗୁଛନ୍, 100ରୁ ଇହାଦେ ଆଜ୍ଞା 70 ଜଣ ପୋଲିସଙ୍କର ପେଟ ବାହାରି ଯାଇଛେ। ସରକାର ଯଦି ନିୟମ ବନାତେ, ମାନେ ଫିଟନେସ୍ ହିସାବେ ରହିପାରତେ। ଗୋଟେ ଚୋର କେ କୁଦେଇ ନାଇଁ ପାରନ୍, ଦିନ ଆର ରାତ ବସି ବସି ଖାଇ ଖାଇ ପେଟ ବାହାରି ଯାଇଛେ, ତାଙ୍କର ପ୍ରାକ୍ଟିସ ବି ନାଇନ। ଓଡ଼ିଶା ପୋଲିସର ପିସ୍ତଲରେ ମୂର୍ଚ୍ଛା ଖାଇଗଲାନ, ଗୁଲି ମାରବାର କ୍ଷମତା ତ ଥେଇ ଦଉନ ଆଜ୍ଞା। ଇମାନେ ରାଜନୀତିଆ ମାନଙ୍କର ହାତ ବାର୍ସି ସାଜିଛନ୍, ଇମାନେ ସରକାରୀ ଗୁଣ୍ଡା ସାଜିଛନ୍ ଆଜ୍ଞା। ଗରିବ ଦୁଃଖୀ ଉପରେ ଜୁଲୁମ କରବାର ତାଙ୍କର କର୍ତ୍ତବ୍ୟ ରହୁଛେ। ଲୋକ ନ୍ୟାୟ ଲାଗି ଗଲେ ଇମାନେ ତାହାକୁ ଶାସନ କରବାର ମୁଣେ ରହୁଛନ୍, ଖରାପ ଭାଷାରେ ଗାଲି ଗୁଲଜ କରୁଛନ୍। ଲେଡିଜ ପୋଲିସ ମାନେ ଅଛନ୍, ଯେନ୍ଟା କି ମୁଇଁ ଦେଖିଛେ, ମୁହୁନୁ କଥା ବାହାରଛି ହଠାତ୍ ମା ମାନେ ଆପଣମାନେ ଭାବି ନେଲେନ ଯେ ଆମେ ଲୋକକୁ ହୁଡ଼ା କୁଦା କରବାର, ମାରପିଟ କରବାର, ଅମାନୁଷିକ ହିସାବେ ଅତ୍ୟାଚାର କରବାର ଆମର କର୍ତ୍ତବ୍ୟ। କ୍ରିମିନାଲ କେ ଆପଣ ଯେନ୍ ମାନେ କ୍ରାଇମ କରୁଛନ୍, ମର୍ଡର କରୁଛନ୍, ସୁନା ରୂପା ଲୁଟ ତରାଜ କରୁଛନ୍, ସେ ତାକୁ ଆପଣମାନେ ମାରପିଟ କରୁନ୍। କିନ୍ତୁ ଗୋଟେ ଗରିବ ଜନସାଧାରଣ ଯେତେବେଲକେ ନ୍ୟାୟ ମାଗି ଯାଉଛେ, କେ ରାଜନୀତିର ଉର୍ଦ୍ଧ୍ୱରେ ରଖାଯାଉ, ପୋଲିସ କେ ରାଜନୀତିର ହାତ ବାର୍ସି ସଜା ନେଯାଉ, ନେତା ମନ୍ତ୍ରୀଙ୍କର କୁଜି ନେତାମାନଙ୍କର ଭିଡ଼ର ଆଚରଣ ଥାନାରେ ଜମା ନେଯାଉ, ଆଇନ କେ ତାର ବାଟେ ଚାଲିକରି ଯିବାର କେ ଦିଆଯାଉ। ପବ୍ଲିକ ବି କରପସନ, ପୋଲିସର କରପସନ ଲାଗି ପବ୍ଲିକ ବି ଦେଇଦାର ଆଜ୍ଞା। ଜଣେ ପୋଲିସ ବନ୍ଧୁଟେ ମତେ କହୁଥିଲେ, ଏଫଆଇଆର ଟେ ଗୋଟେ ବ୍ୟକ୍ତି ଆଣିଲା ପରେ ସେ 10,000 ଟଙ୍କା ପକେଟରେ ଖୁଚି ନେଲା ଆର୍ କହୁଛେ, ଜଲ୍ଦି କଲା ଟିକେ ଥାନା ଗାଡ଼ି ଦେଇକରି ପିଠ ତେଲ ଘରୁ ଟିକେ ଆନବେ ଆଜ୍ଞା। ଠିକ ଅଛି, ଆମେ ବ୍ୟବସ୍ଥା କରୁଛୁ ବୋଇଲା ପରେ ବି ନାଇଁ ନାଇଁ, ପଇସା ରଖୁন ଆଜ୍ଞା, ପିଟବେ। ପୋଲିସ କେ ବି ଆମେ ନିଜେ ମାନେ ଯେନ୍ ଗୁଣ୍ଡା ସଜାଉଛୁ, ପୋଲିସ ଯେନ୍ ରକ୍ଷକ ହେଇକରି ଭକ୍ଷକ ସାଜୁଛେ, ସେଥିର୍ ଲାଗି ଆମର ଇ ସମାଜର ରାଜନୀତିଆ ମାନେ, ବଡ଼ ପଣ୍ଡା ମାନେ ଆମେ ବି ଦେଇଦାର ଆଜ୍ଞା, ଆମେ ବି ଦେଇଦାର। ପୋଲିସ କେ କୋଅପରେସନ କରବାର ଆମର ବି କର୍ତ୍ତବ୍ୟ ଅଛି। ଏକଲା ପୋଲିସ ହେଲେ ବି ସମାଜରୁ, ଆମର ଯେନ୍ ଲୋକଲୋଚନରୁ, ଆମର ଭିତରୁ ଡର କେ ଅଲଗେଇ ନାଇଁ ପାରେ କି ଏକଲା ପୋଲିସ କ୍ରାଇମ କେତେବେଲେ ବି ନିପାତ କରି ନାଇଁ ପାରେ ଆଜ୍ଞା। ନିପାତ ସବୁନୁ ପୋଲିସ ଜୁଗି ନାଇଁ ପାରେ। ପୋଲିସର ବି ବର୍ବରତା ଦେଖବାର କେ ପାଉଛୁ, ଯେନ୍ଟା କି ଆମର ଝାରବନରେ ଗଞ୍ଜେଇ ଟ୍ରକ୍ ଗୁଟେକେ 4 କୋଟି ଟଙ୍କାର ଗଞ୍ଜେଇ ପକଡ଼ା ହେଇଥିଲା, କିନ୍ତୁ ସେ ଆଇଆଇସି ଆଜ୍ଞା ଅନୁକମ୍ପା, ଅଶେଷ ଅନୁକମ୍ପା, ଗଞ୍ଜେଇ ବାଲାରନୁ ପଇସା ପତର ଖାଇଛନ୍, ତାହାକୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କେ ଡକାଗଲା ଏସପିଙ୍କର ଅର୍ଡରରେ, ସସ୍ପେଣ୍ଡ କି ଚାକିରିରୁ ବହିଷ୍କୃତ କରା ନାଇଁ ଯେ, କିନ୍ତୁ ହୋମଗାର୍ଡ କି କନେଷ୍ଟେବଲଟେ ହେଇଥିଲେ ସସ୍ପେଣ୍ଡ କରିଥିତେ ଆଜ୍ଞା। ଗଞ୍ଜେଇ କେସ୍ରେ ଆରେଷ୍ଟ କରାଯାଉ ଝାରବନ୍ଦର ଆଇଆଇସି କେ। ଆଇନର ରକ୍ଷକ ହେଇକରି ଯେନ୍ ମାନେ ଭକ୍ଷକ କାମ କରିଛନ୍ ଆଜ୍ଞା, ନୋ ଏଫଆଇଆର, ନୋ ଆରେଷ୍ଟ, ଫଇସଲା ଇନ୍ the spot କରାଯାଉ। ସହେଲା ଥାନାକେ ଡୁମ୍ବେରପାଲି ଗାଁରୁ ଗୋଟେ ଅଭିଯୋଗ ନେଇକରି ଆମେ ଗଲୁ ଆଜ୍ଞା। ସେ ଗାଁର ଗନ୍ତିଆ ବି ଯାଇଥିଲେ। ସେଇ ଗାଁରେ ଗୋଟେ ଲୋକ ମଦ ଫଦ ଖାଇକରି ହୁଡ଼ା କୁଦା, ପଢ଼ା ଛୁଆମାନଙ୍କର ଉପରେ ଖରାପ ପ୍ରଭାବ, ଡେଲି ତାର କର୍ତ୍ତବ୍ୟ ଟାଙ୍ଗି ଧରିକରି ହୁଡୁଥିଲା। 200 300 ଦସ୍ତଖତ ନେଇକରି ଥାନାର ଦ୍ୱାରସ୍ଥ ଯେତେବେଲକେ ହେଲୁ, ବର୍ତ୍ତମାନ ସହେଲାର ଭାରପ୍ରାପ୍ତ ଅଧିକାରୀ ଆଜ୍ଞା ସେ କହିଲେ ଯେ ଯଦି ଯାହାର ବିରୋଧରେ ତମେ ଏଫଆଇଆର ଦେଇଛ, ତାର ଯଦି କୌଣସି ଅସୁବିଧା ହେଲା, ଯେନ୍ମାନେ ଦସ୍ତଖତ ଦେଇଛ ସେହି 300 200 ଲୋକଙ୍କୁ ଆରେଷ୍ଟ କର୍ମି ମୁଇଁ। ସେଟା ବି ଆମେ ଭିଡ଼ିଓ ଦେଇଥିଲୁ। ପୋଲିସ ଆକ୍ରୋଶ ରଖବାର ଆଗରୁ ନିଜେ ନିଜକେ ଟିକେ ପରିବର୍ତ୍ତନ କରୁ ଆର୍ ମତେ ନିଜର ଭାଇ ପୁଅ ପୁତୁରା ଚକ୍ଷୁରେ ଦେଖୁন ଆଜ୍ଞା। ମୁଇଁ ମୋର୍ ଜାନଲା ଦିନୁ ପୋଲିସ ଡିପାର୍ଟମେଣ୍ଟ ସାଙ୍ଗେ ଜଡ଼ିତ ହେଇକରି ଅଛେ। ପୋଲିସ ମାନଙ୍କୁ ବହୁତ ଭଲ ପାଏସି ମୁଇଁ। କାହାରି ଇଜ୍ଜତ ଉଖଲାବାର ମୋର୍ କର୍ତ୍ତବ୍ୟ ନୁହେଁ ସେ। ଆପଣମାନେ ସଜାଗ ରହୁନ୍, ସୁଧରି ଯାଉନ୍ ଆଜ୍ଞା। ନିଜେ ନିଜକେ ଟିକେ ଦେଖୁନ୍, ଫିଟନେସ୍ ହିସାବେ ରହୁନ୍। ଯେନ୍ ପୋଲିସ ମାନଙ୍କର ପେଟ ବାହାରିଛେ, ମତେ ଡାକ ଦଉନ୍ ଆଜ୍ଞା, ଆପଣଙ୍କର ପେଟ 2 ମାସ ଭିତରେ ମୁଇଁ ପୁରା ପୁରା ସମ୍ପୂର୍ଣ୍ଣ ସ୍ଲିମ୍ କରିନେବି। ଆପଣଙ୍କର ଭାଇ ହିସାବେ, ଘର ପରିବାର ହିସାବେ ଇ ଚକ୍ଷୁରେ ମତେ ଦେଖିବେ, ଯେନ୍ଟା କି ଭିଡିଓଟା ନେତି ଆର୍ ଧୀରେ ଧୀରେ ସୁଧରିବାର କେ ଚେଷ୍ଟା କରୁନ୍। ଆପଣମାନେ ଯଦି ସୁଧରିବେ, ସମାଜରୁ ଅନ୍ୟାୟ ଦୂରୀଭୂତ ହେଇପାରବା, କ୍ରାଇମ ରେଟ୍ ଜିରୋ ହେଇପାରବା, ସୁନାର କୁକରା ଉଡ଼ି ପାରବା, ସୁସ୍ଥ ସବଳ ସମାଜ ଗଠନ ହେଇପାରବା, ଗୋଟେ ଭଲ ରାଜ୍ୟରେ ଓଡ଼ିଶା ପରିଣତ ହେଇପାରବା ଆଜ୍ଞା। ଆସନ୍ତା ଭିଡିଓ ତକ୍ ଆପଣମାନଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ କାମନା କରୁଛେ ଆଜ୍ଞା। ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ କୋଶଲ।